ସବୁର ସଂସ୍କାର ଯୋଗୁଁ ବୁଦ୍ଧିରେ ମଳିନତା ଆସେ। ତେଣୁ ଆମର ଅନେକ ପ୍ରକାରର ଯେଉଁ ବିଧି ବ୍ୟବସ୍ଥା, ତା ଭିତରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ଆମର ନୃସିଂହ ବଲ୍ଲଭ ଜାଗା। ନୃସିଂହ ବଲ୍ଲଭ ଜାଗା, ହରଚଣ୍ଡୀ ସାହି, ଯାହାକି ପ୍ରଭୁଙ୍କର ଗୋଟିଏ ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ। ଏବଂ ଏଠି ବୀର କର୍ଣ୍ଣଙ୍କର ଏଠି ବୀର କର୍ଣ୍ଣଙ୍କର ସ୍ୱତନ୍ତ୍ର ଭାବରେ ସିଏ ତାଙ୍କର ଅଭ୍ୟାସ କରୁଛନ୍ତି ନୃସିଂହ ବଲ୍ଲଭ ଜାଗାର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ, ଇଏ କ୍ଷେତ୍ର ହେଉଛି ଗୋଟେ ସ୍ୱତନ୍ତ୍ର କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ତେଣୁ ନୀଳାଚଳ ଧାମର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାରମ୍ପରିକ ସମର କଳା ଠାରୁ ମେଢ଼, ନାଗା, ବିଭିନ୍ନ ପ୍ରକାରର ସବୁ ଆମର ସାଇଜାତର ବ୍ୟବସ୍ଥା, ଏସବୁ ପ୍ରଶିକ୍ଷଣ ଶିବିର ଇଏ, କାରଣ ଜେଗା ଆଖଡ଼ା। ତେଣୁ ନୃସିଂହ ବଲ୍ଲଭ ଜାଗା, ୟାର ନାଁ ହେଉଛି ନୃସିଂହ ବଲ୍ଲଭ ଜାଗା, ଯେଉଁ ସ୍ଥାନଟି ହରଚଣ୍ଡୀ ସାହି ଅନ୍ତର୍ଗତ ନୃସିଂହ ବଲ୍ଲଭ ଜାଗାରେ ମହାପ୍ରଭୁଙ୍କର ଏ ସମର କଳାର ଯେଉଁ ବ୍ୟବସ୍ଥା, ଏଗୁଡ଼ିକ ପ୍ରାଚୀନ ସଂସ୍କୃତିର କଥା। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ। ସାହି ଯାତ୍ରା ଆଖଡ଼ା, ଯାହାକି ବିଭିନ୍ନ ପ୍ରକାର ପରଶୁରାମ, ରାବଣ, ମାରିଚ, ଅଙ୍ଗଦ, ସୁଗ୍ରୀବ, ସୁପର୍ଣ୍ଣଖା, ଖର, ଯିଏକୁ ଆମେ ନାକକାନ କହୁଛେ, ଦୂଷଣ, ତ୍ରିଶିରା, ପଞ୍ଚଶିରା, ସପ୍ତଶିରା, ନବଶିରା, ସମ୍ପାତି, ଏସବୁ ଯେଉଁ ସାହିଜାତର ବ୍ୟବସ୍ଥା, ସେସବୁ ଯାହା ହେଉଛନ୍ତି ପ୍ରତ୍ୟେକ ସମୟରେ ବନ୍ଧେଇଥାନ୍ତି। ୟାକୁ ବନ୍ଧେଇବା ବୋଲି କୁହାଯାଏ ମହାପ୍ରଭୁଙ୍କର। ତେଣୁ ବନ୍ଧେଇ ସାଇଜାତକୁ ଆସନ୍ତି। ତେଣୁ ଆଜି ଆମେ ନୃସିଂହ ବଲ୍ଲଭ ଜାଗାରୁ ସେ ଅଭ୍ୟାସ ଯେଉଁମାନେ କରୁଛନ୍ତି, ଯାହାକି ସେଠି ଯମନିକ ତୀର୍ଥ ନୃସିଂହ ବଲ୍ଲଭ ଜାଗା ପାଖରେ କୋଟିଲିଙ୍ଗେଶ୍ୱର ସୋପି ଯମ ସନ୍ତାପ ନାଶନ ତତ୍ପାର୍ଶ୍ୱେ କଣ୍ଡୁ ନାମ ଚ ତିଷ୍ଠେତ ସ ମୁନିସତ୍ତମ। କଣ୍ଡୁମୁନିଙ୍କର ଆଶ୍ରମ ନୃସିଂହ ବଲ୍ଲଭ ଜାଗା, ଇଏ ହେଉଛି ସେଇ ସ୍ଥାନର ସବୁ ପାର୍ଶ୍ୱବର୍ତ୍ତୀ ସ୍ଥାନ। ସେଥିପାଇଁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଯେଉଁ ଜାଗା ଗୁଡ଼ିକ ରହିଛି, ଏ ଜାଗା ଆଖଡ଼ା, ଗୁରୁଜ ପଞ୍ଚାୟତ, ଇଏ ହେଉଛି ଆମର ପରମ୍ପରାର ବ୍ୟବସ୍ଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପରମ୍ପରା ଅନୁସାରେ ବିଶେଷ ହେଉଛନ୍ତି ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଜାଗା ଆଖଡ଼ାରେ ସାଇଜାତର ଅପୂର୍ବ ସମୟ ପୂର୍ବରୁ ଏସବୁ ପ୍ରଶିକ୍ଷଣ ହୋଇଥାନ୍ତି। ତେଣୁ ସେଥିପାଇଁ ନୃସିଂହ ବଲ୍ଲଭ ଜାଗାରେ ଇଏ ପ୍ରଶିକ୍ଷଣ, ଯାହାକି ସ୍ୱତନ୍ତ୍ର ଶିକ୍ଷା ଦିଆଯାଏ। ଏଇସବୁ ମାର୍ଗରେ ସାଇଜାତ ସମୟରେ ପ୍ରତ୍ୟେକ ଆମର ଯାହାକି ହେଉଛନ୍ତି ପାରମ୍ପରିକ ସାଇଜାତ ରହିଛି। ଶ୍ରୀରାମ ନବମୀ ଠାରୁ ଏ ସାଇଜାତର ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ଆସିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ପରମ୍ପରା ଆଉ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। କାରଣ ଜଗନ୍ନାଥଙ୍କର କ୍ଷେତ୍ର ଏଠି ଆଖେଡ଼ା, ମେଳ, ଗଡ଼, କୋଟ, ଜାଗା ଏସବୁ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ କୁହାଯାଏ ଯେ 20 ଜଣ ମୁରବୀଙ୍କୁ ନେଇ ଯାହା ଗଠିତ ହୁଏ ତାକୁ ହେଉଛନ୍ତି ଆଖେଡ଼ା କୁହାଯାଏ। ମୁଖ୍ୟ କାର୍ଯ୍ୟ ହେଉଛନ୍ତି ମେଳ। ଏହି ସାହି ପଞ୍ଚାୟତ ଭାବରେ ପରିଚିତ ଥିଲା। ସାହିର 20 ଜଣ ମୁରବୀଙ୍କୁ ନେଇ ଗଠିତ ହୋଇଥାଏ। ଏବଂ ମେଳ କହିଲେ ମେଳ ଗୁଡ଼ିକ ଚାରି ଭାଗରେ ବିଭକ୍ତ: ଗଡ଼, କୋଟ, ଜାଗା, ଗୁରୁଜ। ଯେଉଁଠି 100 ଭେଣ୍ଡିଆ ସମର କଳା ତାଲିମ ପ୍ରାପ୍ତ ହୋଇ ରହିଥାନ୍ତି ତାକୁ ଗଡ଼ କୁହାଯାଏ। ଏବଂ କୋଟ, ଯେଉଁଠି 500 ଭେଣ୍ଡିଆ ତାଲିମ ପ୍ରାପ୍ତ ହୋଇ ଗୁପ୍ତରେ ରହନ୍ତି ତାଙ୍କୁ କୋଟ କୁହାଯାଏ। ତେଣୁ ଇଏ ସେଇ ଜାଗାର କଥା।
ଜାଗା ଜାଗା କହିଲେ ଆମେ ବୁଝିବା, ଆପଣମାନେ ଭାବୁଥିବେ କ'ଣ ଜାଗା ଜାଗା କହୁଛନ୍ତି, ଆମେ କିଛି ବୁଝିପାରୁନାହୁଁ। ତେଣୁ ଏ ସମର କଳାର ଯେଉଁ ପ୍ରଶିକ୍ଷିତ ଚାଲିଛି, ପୁରୀର ସଂସ୍କୃତି ପରମ୍ପରା, ଇଏ ଜାଗା ହେଉଛି ସାଇ ନାୟକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସୁରକ୍ଷା ପାଇଁ ସୁରକ୍ଷିତ ହୋଇ ଯେଉଁଠାରେ ସମରକଳାର ଯେଉଁ ଯୋଦ୍ଧାମାନେ ରହୁଥିଲେ ଏବଂ ଯେଉଁଠି ଯୁବକମାନଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ତାଲିମ ପ୍ରାପ୍ତ ମଲ୍ଲଯୋଦ୍ଧା ରହୁଥିଲେ, ତାର ନାମ ହେଉଛି ଜାଗା। ସେଥିପାଇଁ ଏଇ ଯେଉଁ ସ୍ଥାନ ଗୁଡ଼ିକ, ଜାଗା ମଧ୍ୟ ଚାରି ଭାଗରେ ବିଭକ୍ତ, କାରଣ ଅନେକ ଜାଗା ଅଛି। ଆଜି ଆମେ ଦେଖୁଛେ ନୃସିଂହ ବଲ୍ଲଭ ଜାଗା। ତେବେ ଚାରି ଭାଗରେ ଜାଗା କ'ଣ ନା, ଗୋଟିଏ ହେଲା ରାଜ ଅଙ୍ଗିରା। ରାଜ ଅଙ୍ଗିରା ମାନେ ଗଜପତି ଏବଂ ଅନ୍ୟ ରାଜାଙ୍କ ପ୍ରତ୍ୟକ୍ଷ ଅର୍ଥଦାନରେ ପ୍ରତିଷ୍ଠିତ ଯେଉଁ ଜାଗା, ତାକୁ ରାଜ ଅଙ୍ଗିଲା କୁହାଯାଏ, ରାଜ ଅଙ୍ଗିରା। ଏତତ ବ୍ୟତୀତ ବକ୍ସି ଖଞ୍ଜା, ଗଜପତି, ବକ୍ସି ଓ ପ୍ରଜାମାନଙ୍କ ପୃଷ୍ଠପୋଷକତାରେ ଗଠିତ ଜାଗାକୁ କୁହାଯାଏ ବକ୍ସି ଖଞ୍ଜା ଜାଗା। ଆଉ ଗୋଟିଏ ହେଲା ବଡ଼ତି। ବଡ଼ତି କହିଲେ ଆମର ସାଧୁ, ସନ୍ଥ, ସନ୍ନ୍ୟାସୀ, ବୈଷ୍ଣବମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଜାଗାକୁ କୁହାଯାଏ ବଡ଼ତି। ବହୁମାନ, ବହୁମାନ ମାନେ ବଦାନ୍ୟ ବ୍ୟକ୍ତିମାନଙ୍କର ସହାୟତାରେ ଯେଉଁ ଜାଗା ପ୍ରତିଷ୍ଠିତ, ତାହା ହେଉଛି ବହୁମାନ। ତେଣୁ ଏ ଜାଗା ଚାରି ପ୍ରକାରରେ ଆମେ ଜାଣିଲେ ଯେ ଗୋଟିଏ ହେଲା ରାଜ ଅଙ୍ଗିରା, ଗୋଟେ ହେଲା ବକ୍ସି ଖଞ୍ଜା, ଗୋଟିଏ ବଡ଼ତି, ଗୋଟିଏ ବହୁମାନ। ତେଣୁ ସେଇଭଳି ଭାବରେ ଆଜି ସେଇ ନୃସିଂହବଲ୍ଲଭ ଜାଗାରେ ଏ ଆଖଡ଼ା, ଯାହାକି ବୌଦ୍ଧିକ ଶିକ୍ଷାର ଗୋଟେ ପ୍ରୟୋଗଶାଳା, ବ୍ୟାୟାମ, ମଲ୍ଲବିଦ୍ୟା ତଥା ସମରକଳା ଅଭ୍ୟାସ କରିବାର ସ୍ଥଳ, ନୃତ୍ୟ ଗୀତାଦି ଗନ୍ଧର୍ବ କଳାର ମଧ୍ୟ ଗୋଟିଏ ଶିକ୍ଷାର ସ୍ଥାନ, ବୈରାଗୀ ସାଧୁ ସମ୍ପ୍ରଦାୟର ବୈଠକ ସ୍ଥାନ। ଏଇଭଳି ଭାବରେ ଏସବୁ ସ୍ଥାନ ଗୁଡ଼ିକ ନିରୂପଣ ହୋଇଛି ପୂର୍ବ କାଳରେ। ତେଣୁ ଜାଗା କହିଲେ ଶାରୀରିକ ଶିକ୍ଷାର ପ୍ରୟୋଗଶାଳା। ଜାଗା କହିଲେ ସାଧାରଣ ଭାବରେ ସ୍ଥାନ ବୋଲି ଆମେ ଗ୍ରହଣ କରିଥାଏ। ଏହାର ଅନ୍ତର୍ନିହିତ ଉଦ୍ଦେଶ୍ୟ ବୁଝିବାକୁ ହେଲେ ସଂସ୍କୃତ ଜାଗୃ ଧାତୁରୁ ନିଷ୍ପନ୍ନ ଜାଗିବାର ଅର୍ଥ ଆମକୁ ଦେଖିବାକୁ ପଡ଼ିବ। ଅର୍ଥାତ ଚେଇଁବା, ନିଦ୍ରା ରହିତ ହେବା, ନିଦରୁ ଉଠିବା, ସତର୍କ ରହିବା, ନିଜର ଉନ୍ନତି କରିବାକୁ ଚେଷ୍ଟା କରିବା ଏବଂ ଜଡ଼ତା ବା ନିରୁତ୍ସାହ ପରିତ୍ୟାଗ ପୂର୍ବକ ଉଦ୍ୟମ କରିବା, ଚଳଚଞ୍ଚଳ ରହିବା, ସତେଜ ରହିବା, ସମୃଦ୍ଧି ହେବା ଇତ୍ୟାଦି, ଏସବୁ ହେଉଛନ୍ତି ଜାଗାର ଗୋଟିଏ ପ୍ରଥମ ହେଉଛନ୍ତି ସ୍ଥାନ। ତେଣୁ ଏ ଜାଗାର ହେଉଛନ୍ତି ଉଦ୍ଦେଶ୍ୟ ହେଲା ଯେ ଏଇ ପ୍ରକାରର ସମସ୍ତ କ୍ଷେତ୍ର ପ୍ରତି ସତର୍କ ରହିବାର ସ୍ଥାନକୁ ମଧ୍ୟ ଆମେ ଜାଗା କହୁଛେ। ଜାଗା ଗୁଡ଼ିକ ସମର କଳାର ଶିକ୍ଷା କରିବାର ପ୍ରଧାନ ପୀଠ ଏବଂ ବଳଶାଳୀ ଯୁବକମାନଙ୍କୁ ସମର ଶିକ୍ଷା ଦିଆଯିବାର ସୁବ୍ୟବସ୍ଥା କରାଯାଇଥିଲା ପୂର୍ବ କାଳରେ। ଏହି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ପ୍ରତିଯୋଗିତାର ମନୋବିଜ୍ଞାନ ପ୍ରୟୋଗ କରାଯାଇଥିବାର ଜଣାଯାଉଛି। ପରବର୍ତ୍ତୀ କାଳରେ ସେଥିପାଇଁ ସାହିଯାତରେ ବାଦିସାହି ପରମ୍ପରା ମଧ୍ୟ ସୃଷ୍ଟି କରାଯାଇଥିଲା। କାରଣ ପ୍ରତ୍ୟେକ ଜାଗାରେ ଯେଉଁ ସମରକଳା ଶିଖିବେ, ତାଙ୍କର ଉତ୍ସାହ ରହିବ, ତାଙ୍କର ଦକ୍ଷତା ବଢ଼ିବା ପାଇଁ ଏସବୁ ହେଉଛନ୍ତି ଜାଗାର ଯେଉଁ ପରିକଳ୍ପନା ହେଲା, ସେ ଅନୁସାରେ ଜାଗାମାନଙ୍କରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବାଦିସାହି ପରମ୍ପରା ଗୋଟେ ଆସିଲା, ପରମ୍ପରା ସୃଷ୍ଟି କରାଗଲା ବାଦିସାହି ପରମ୍ପରା। କେତେକ ଗବେଷକମାନେ, ପୂର୍ବ ସୂରୀମାନେ କୁହନ୍ତି ବାଦିସାହି ପରମ୍ପରାକୁ ବନ୍ଧୁସାହି ବୋଲି ମଧ୍ୟ କହିଛନ୍ତି, ମତ ଦେଇଛନ୍ତି। କହିଲେ ବାଦିସାହି କହିଲେ ମଧ୍ୟ ବନ୍ଧୁସାହି। ଯଥାର୍ଥ ନିଶ୍ଚିତ ଭାବରେ କଥା ହେଉଛି ବନ୍ଧୁତ୍ୱ ରହିବ, ପୁଣି ବାଦିସାହି ହେବ। ଇଏ ଦୁଇ ପ୍ରକାର ଅର୍ଥରେ ଏଠି ହେଉଛନ୍ତି ସମସ୍ତେ ସମରକଳାର ଅଭ୍ୟାସ କରନ୍ତି ଏବଂ ପ୍ରତିଯୋଗିତାମୂଳକ ମଧ୍ୟ ଥାଏ। କାରଣ ବାଦିସାହି ପରମ୍ପରା ସୃଷ୍ଟି କରିବାର ମୂଳରେ ଶତ୍ରୁ ମନୋଭାବ ବା ନକାରାତ୍ମକ ଚିନ୍ତାଧାରା ନଥିଲା।
ପ୍ରତିଯୋଗିତା ମନୋବୃତ୍ତି ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ପ୍ରତିଯୋଗିତା ମନୋବୃତ୍ତି ରହିଲେ ଯୁବକଟିଏ ନିଜକୁ ଅଧିକରୁ ଅଧିକ ପ୍ରସ୍ତୁତ କରିବ ଏବଂ ବାଦିସାହିରେ ନିଜର କଳା କୌଶଳ ପ୍ରଦର୍ଶିତ କରିବ। ବାଦିସାହିରେ ଯୁବକଟି ମଧ୍ୟ ତଦନୁରୂପ ପ୍ରସ୍ତୁତି ପାଇଁ ଭିତ୍ତିଭୂମି ସୃଷ୍ଟି କରିବ। ଏଥିପାଇଁ ବାଦିସାହି ପରମ୍ପରା ଆମର ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ଏତତ ବ୍ୟତୀତ ଆପଣମାନେ ଦେଖିବେ, ଜାଗା ପରିସରରେ ମୁଖ୍ୟତଃ ଗୋଟିଏ ଚଟାଣ ଆଉ ଗୋଟିଏ ଖେଳ ଜାଗା ନିଶ୍ଚିତ ଭାବରେ ଥାଏ, ଯେଉଁଠି ଆପଣମାନେ ଏବେ ଦେଖୁଥିଲେ କିଛି ସମୟ ପୂର୍ବରୁ ସେଠି ଅଭ୍ୟାସ ଚାଲିଛି। ଆଜିର କଥା ଏଥିସହିତ ଶ୍ରୀମନ୍ଦିରରେ ପାବଚ୍ଛ, ପାବଚ୍ଛ ଭିତରେ ପୁଣି ସାତ ପାହାଚ, ସାତ ପାହାଚର ହେଉଛନ୍ତି ଯାହାକି ମହନୀୟତା, ସାତ ପାହାଚର ମାହାତ୍ମ୍ୟ ଇଏ ଗୋଟେ ନିଆରା କଥା। କାହିଁକି ନା ସାତ ପାହାଚ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କୂର୍ମବେଢ଼ା ଭିତରେ ସାତ ପାହାଚ ରହିଛି। ଏ ସାତ ପାହାଚ ଦେଇ ମୁଖ୍ୟତଃ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ଏବଂ ସ୍ନାନ ଯାତ୍ରାରେ ଆସିଥାନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ସାତ ପାହାଚ ଦେଇ ପ୍ରଭୁ ଯେତେବେଳେ ବାହାରନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପ୍ରଭୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ବାହାରନ୍ତି, ଗୁଣ୍ଡିଚା ଯାତ୍ରାରେ ମଧ୍ୟ ବାହାରନ୍ତି। ତେଣୁ ସ୍ନାନ ଗୁଣ୍ଡିଚା ଏ ଦୁଇଟି ଯାତ୍ରାରେ ମହାପ୍ରଭୁ ଯେହେତୁ ବାହାରନ୍ତି, ନାଟ ମଣ୍ଡପରୁ ପାଟ ଅଗଣାକୁ ଆସିବାର ପ୍ରମୁଖ ରାସ୍ତାଟି ମଧ୍ୟରେ ସାତ ପାବଚ୍ଛ ପଡ଼େ। ଏ ସପ୍ତ ପାବଚ୍ଛକୁ ମଧ୍ୟ ପୂର୍ବସୂରୀମାନେ ଆମର ସପ୍ତ ଋଷି ବୋଲି କହିଛନ୍ତି। ଅର୍ଥାତ୍ ଭଗବାନଙ୍କର ସବୁଠାରୁ ନିକଟତର ବ୍ୟକ୍ତିମାନେ ହେଲେ ସବୁ ଋଷିମାନେ, କାରଣ ଋଷିମାନେ ମହାପ୍ରଭୁଙ୍କ ପାଖରେ ସଦାବେଳେ ଥାନ୍ତି। ସେଥିପାଇଁ ନୀଳାଦ୍ରି ବୈକୁଣ୍ଠ ଯେହେତୁ ଇଏ ମହାନ ବୈକୁଣ୍ଠ, ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ, ପୃଥିବୀର ସ୍ୱର୍ଗ ଭାବରେ ନୀଳାଦ୍ରି ବୈକୁଣ୍ଠର ଗୋଟିଏ ପ୍ରସିଦ୍ଧି ରହିଛି। ସେହି ଦୃଷ୍ଟିରୁ ବୈକୁଣ୍ଠର ଦ୍ୱାରରେ ପାବଚ୍ଛରେ ସପ୍ତ ଋଷିମାନଙ୍କର ଆସ୍ଥାନ। ସେ ସପ୍ତ ଋଷିମାନଙ୍କୁ ନେଇ ସାତ ପାହାଚର ପରିକଳ୍ପନା, ତେଣୁ ତାର ଅନ୍ୟ ନାମ ହେଉଛି ସାତ ପାହାଚ। ସେଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଅନେକ ସ୍ଥାନରେ ପାବଚ୍ଛର ମଧ୍ୟ ମାହାତ୍ମ୍ୟ ରହିଛି। ଜୟ ବିଜୟ ଦ୍ୱାର ନନ୍ଦାବର୍ତ୍ତ, ଯାହାକୁ ନନ୍ଦାବର୍ତ୍ତ ମଧ୍ୟ କୁହାଯାଇଥାଏ। ତେଣୁ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ଦେଇ ଭିତରକୁ ଯିବାର ରାସ୍ତାରେ ଯୋଡ଼ିଏ ପାବଚ୍ଛକୁ ମଧ୍ୟ ନନ୍ଦାବର୍ତ୍ତ ପାବଚ୍ଛ କୁହାଯାଏ। ଏ ଯେଉଁ ସାତ ପାବଚ୍ଛ, ଏଠି ସପ୍ତ ଋଷିଙ୍କର ଆସ୍ଥାନକୁ ସାତ ପାହାଚ କୁହାଯାଇଥାନ୍ତି। ଦକ୍ଷିଣ ଦ୍ୱାରରେ 12 ପାବଚ୍ଛ, ସେ ହେଉଛନ୍ତି ଗନ୍ଧର୍ବମାନେ, ହା ହା ହୁ ହୁ ଗନ୍ଧର୍ବ ବୋଲି କୁହାଯାଏ, ସେ ମଧ୍ୟ 12 ପାବଚ୍ଛ ରହିଛନ୍ତି। ଏଭଳି ଭାବରେ ପ୍ରତ୍ୟେକ ଦ୍ୱାରରେ, ପୂର୍ବ ଦ୍ୱାରକୁ ଯଦି ଆସିବା 22 ପାବଚ୍ଛ ଦେଖିବା। ଭକ୍ତଟିଏ 22 ପାବଚ୍ଛରେ ତାର ଛୁଆ ପିଲାଙ୍କୁ ନେଇ ଭକ୍ତିରେ ଗଡ଼େଇ ଦିଏ। ତେଣୁ କୁହାଯାଏ, ଏଥୁ ଅନନ୍ତରେ ଗଲି ଖରେ ମୁକତି ମଣ୍ଡପ ଯେଉଁଠାରେ। ମୁକତି ମଣ୍ଡପକୁ ଯିବା ପାଇଁ 22 ପାବଚ୍ଛରେ ସେତେବେଳେ ମଧ୍ୟ ପ୍ରତିହାରୀମାନେ ରହୁଥିଲେ, ଏବେ ଆଉ ପ୍ରାୟ ରହୁନାହାନ୍ତି। କାରଣ ଦ୍ୱାର ପଢ଼ିଆରୀ, ଘାଟ ପଢ଼ିଆରୀ ଏମାନେ ସବୁ ପ୍ରତିହାରୀ ସେବା ଗୋଟେ ପ୍ରଖ୍ୟାତ ସେବା। ଶ୍ରୀମନ୍ଦିରର ବିଭିନ୍ନ ଘାଟମାନଙ୍କରେ ମଧ୍ୟ ପଢ଼ିଆରୀଙ୍କର ଘାଟ ଘର ଥାଏ।
ଏବେ ସେସବୁ ବିଲୁପ୍ତ ହୋଇଗଲାଣି। ବଡ଼ଦ୍ୱାର ପଢ଼ିଆରୀ ଆଉ ବାକି ଆମର ଘାଟ ପଢ଼ିଆରୀ, ଘାଟରେ ମଧ୍ୟ ପ୍ରତିହାରୀ ରହୁଥିଲେ। ତେଣୁ ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି, ସେମାନେ ଘାଟରେ ସେଠି ଗୋଟେ ମହାସୁଲୁ ଥାଏ, ତା ଦେଇ କେତେ ଦିନ ରହିବେ କ୍ଷେତ୍ରରେ ତା ମଧ୍ୟ ଲେଖାପଢ଼ା କରି ଭିତରକୁ ପ୍ରବେଶ କରନ୍ତି। ଆଜି ତ ତାର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହୋଇଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରାଚୀନ ପରମ୍ପରା ଅନେକାଂଶରେ ମଧ୍ୟ ପରିବର୍ତ୍ତନ ହୋଇସାରିଲାଣି। ତେଣୁ ସିଂହଦ୍ୱାର ଦେଇ 22 ପାବଛ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ତେଣୁ 22 ପାବଛ ମଧ୍ୟ ଗୋଟିଏ ପ୍ରଧାନ ସ୍ଥାନ। ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ପାବଛ ମଧ୍ୟରେ 22 ପାବଛର ମଧ୍ୟ ମାହାତ୍ମ୍ୟ ରହିଛି। ଏ 22 ପାବଛ ସେଥିପାଇଁ ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି, ଶ୍ରୀଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ଭିଡ଼ା ଭିଡ଼ି ଆହେ ନୀଳଗିରି। ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ପର୍ଯ୍ୟନ୍ତ ମଧ୍ୟ ପ୍ରତିହାରୀମାନେ ସେତେବେଳେ ବେତ ରଖୁଥିଲେ, ଏବେ ଆଉ ଭିତରେ ରହୁଛନ୍ତି। ଯାହା ହଉ, ଇତିହାସର ପୃଷ୍ଠା, ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, ତାହେଲେ 22 ପାବଛ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସ୍ଥାନ, ଏଥିରେ ଦ୍ୱିମତ ନାହିଁ। ଯାହାକି ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ପ୍ରବେଶ ଦେଇ 22 ପାବଛ ଆମେ ପ୍ରତ୍ୟେକ ସମୟରେ ଦେଖିଥାଏ। ଏ 22 ପାବଛକୁ ମଧ୍ୟ ଅନେକ ଭକ୍ତମାନେ ପ୍ରଣାମ ବି କରନ୍ତି। ସିଂହଦ୍ୱାର ଠାରୁ ମନ୍ଦିରର କୁର୍ମ ବେଢ଼ା ପର୍ଯ୍ୟନ୍ତ ଏଇ 22 ପାବଛ ଏବଂ 22 ପାବଛରୁ ରୋଷଶାଳା ଆନନ୍ଦ ବଜାରକୁ ଦେଇ ପ୍ରମୁଖ ରାସ୍ତା ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ମହାନ ଲୀଳା। ଏଠି ପ୍ରତ୍ୟେକ ସ୍ଥାନ ହେଉଛନ୍ତି ୟାର ମହତ୍ଵ ଅଲଗା, କାରଣ ଇଏ ସବୁଗୁଡ଼ିକ ଜଗନ୍ନାଥମୟ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 22 ପାବଛ, 7 ପାହାଚ, 12 ପାହାଚ, ଏଇଭଳି ଭାବରେ ଅନେକ ପ୍ରକାରର ପାବଛ ରହିଛି। ଲୋକଭାଷାରେ, ଲୋକ କଥା ଅନୁସାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି, 22 ପାବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଶେ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଯନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ଅର୍ଥାତ କୌଣସି ସମୟରେ 22 ପାବଛର ଦୁଇ ପାର୍ଶ୍ୱରେ ମଧ୍ୟ, ଯାହାକି ସେତେବେଳେ କୈବଲ୍ୟ ପସରା ଅଭଡ଼ା ବିକ୍ରି ହେଉଥିଲା ବୋଧ ହୁଏ, ତେଣୁ ସେଥିପାଇଁ ସେ ମଧ୍ୟ ତାହା ଲେଖିଛନ୍ତି। କାରଣ ପୂର୍ବ କାଳରେ ତ 22 ପାବଛରେ ଆମର ଶ୍ରାଦ୍ଧ ଇତ୍ୟାଦି ହୁଏ ନାହିଁ। ତାର ମଧ୍ୟ ସମୟରେ କିଛି ବ୍ରାହ୍ମଣମାନେ ଆସି 22 ପାବଛରେ ଶ୍ରାଦ୍ଧ କରିବା ଆରମ୍ଭ କରିଥିଲେ। କିନ୍ତୁ ତାର ଅନତି ପୂର୍ବରୁ 22 ପାବଛର ଦୁଇ ପାର୍ଶ୍ୱରେ ଅଭଡ଼ାର ମଧ୍ୟ ବିକ୍ରି ହେଉଥିବା କଥା ଏହା ମଧ୍ୟ ଉପେନ୍ଦ୍ର ଭଞ୍ଜ ଯେହେତୁ ତାକୁ ଲୋକଲୋଚନକୁ ଆଣିଛନ୍ତି, ତେଣୁ ତତ୍କାଳୀନ ସମୟରେ 22 ପାବଛର ଦୁଇ ପାର୍ଶ୍ୱରେ ମଧ୍ୟ ଅଭଡ଼ା ବିକା ହେଉଥିଲା। ତେଣୁ ଏ 22 ପାବଛ ଗୋଟିଏ ଭାବାବେଗର ସ୍ଥାନ। ଛୋଟ ପିଲାଟିଏ ଯିଏ ଧରି ଆସିଥାଏ ଦର୍ଶନାର୍ଥୀ, ସେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ 22 ପାବଛରେ ତାର ଛୁଆଟିକି ଗଡ଼େଇ ଦିଏ। କାଳିଆ ସାଆନ୍ତଙ୍କୁ ସମର୍ପିତ ହେଇ ଚିନ୍ତା କରେ, ଦେବାଧି ଦେବରାଜ ମଣିମା, ଆପଣ ଇଏ ଛୁଆଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତେଣୁ ଆପଣ ୟାର ଆୟୁ ଆରୋଗ୍ୟ ବୃଦ୍ଧି କରିବେ। ଏହି ଉଦ୍ଦେଶ୍ୟରେ ବାପା ମା ମାନେ ପିଲାମାନଙ୍କୁ ଆଣି 22 ପାବଛରେ ଗଡ଼େଇ ଦେବାର ଦୃଶ୍ୟ ମଧ୍ୟ ଆପଣମାନେ ଅନେକ ସମୟରେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି। ଏବଂ ସାତ ପାହାଚ ଯାହା ଆମେ ଚିନ୍ତା କରୁଛେ, ଏ ସାତ ପାବଛ ଯାହାକି ପ୍ରଭୁଙ୍କର ସପ୍ତ ଋଷିଙ୍କର ଆସ୍ଥାନ ବୋଲି କୁହାଯାଇଛି। ତେଣୁ ଆନନ୍ଦ ବଜାର ପ୍ରବେଶ ପଥରେ ଥିବା ଦୁଇଟି ପାବଛକୁ ମିଶାଇ ସମ୍ପ୍ରତି ଏହି ସଂଖ୍ୟା 20ରେ ସୀମିତ ରହିଛି। ଏହି ପାବଛ ଆରମ୍ଭ ହୋଇଛି ଅଷ୍ଟାଦଶତମ ସୋପାନରୁ ଏବଂ ପ୍ରସରିଛି ଉତ୍ତରକୁ ଆନନ୍ଦ ବଜାର ପ୍ରବେଶ ମାର୍ଗର ଦ୍ୱାର ଯାଏ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଶୋଭା ପାଉଛି ପ୍ରକାଣ୍ଡ କାୟ ସିଂହମୂର୍ତ୍ତି ଏବଂ 22 ପାବଛ ଉପରେ ଯେଉଁ ସିଂହମୂର୍ତ୍ତି ଅଛନ୍ତି, ଯିଏକି ଆମର ଆନନ୍ଦ ବଜାର ଦ୍ୱାରରେ ପୂର୍ବ କାଳରେ ପ୍ରକୃତ ସିଂହଦ୍ୱାର ହେଉଛନ୍ତି ସେଇ, ଯେତେବେଳେ ବାହ୍ୟ ବେଢ଼ା କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଂହଦ୍ୱାର ପ୍ରସାରିତ ହୋଇ ବଡ଼ଦାଣ୍ଡକୁ ସମ୍ପ୍ରସାରିତ ହୋଇଛନ୍ତି। କିନ୍ତୁ ଯଦି ଆମେ ପୂର୍ବର ପରମ୍ପରାକୁ ଯିବା, ତେବେ ମହାପ୍ରଭୁଙ୍କର ସେଇ 22 ପାବଚ୍ଛର ଉର୍ଦ୍ଧ୍ୱ ଦେଶରେ ଯେଉଁ ସିଂହ ଅଛନ୍ତି, ସେ ସ୍ୱତନ୍ତ୍ର, ତାଙ୍କୁ ମଧ୍ୟ ଭକ୍ତମାନେ ପ୍ରଣାମ କରନ୍ତି। ଆଉ ଗୋଟିଏ ଅପୂର୍ବ ଆମେ ଦୃଶ୍ୟ ଦେଖୁଛେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ପରଦା ଉପରେ, ଯାହାଙ୍କୁ ପ୍ରଣାମ କଲେ, ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟ ତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୁ ତରିୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା ମା ଭଗବତୀ ମହାଲକ୍ଷ୍ମୀ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଯାହାକି ବିରାଜମାନ କରିଛନ୍ତି। ତେଣୁ ଯିଏ ହେଉଛନ୍ତି ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ସେଇ ମହାଲକ୍ଷ୍ମୀ ଯିଏ ସକଳ ପାପକୁ ହରଣ କରନ୍ତି, ଭକ୍ତମାନଙ୍କର ଆସ୍ଥାର ହେଉଛନ୍ତି ମୂଳ ସ୍ଥାନ ଭଗବତୀ ଦେବୀ। ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେ ବିଶ୍ୱେଶ୍ୱରୀ, ସେ ଯାଶ୍ରୀ ସ୍ୱୟଂ ସୁକୃତି ନାମ ଭୁବନେଶ୍ୱର ଲକ୍ଷ୍ମୀ, ସେ ବୁଦ୍ଧି ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଏ ଯାଶ୍ରୀ ସ୍ୱୟଂ ସୁକୃତି ନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧିୟାମ ହୃଦୟେଶ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତಂ ତಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ ମା ଭଗବତୀ ମହାଲକ୍ଷ୍ମୀ। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛେ, ଇଏ ହେଉଛନ୍ତି ଚାହାଣୀ ମଣ୍ଡପ ଏବଂ ଅରୁଣ ସ୍ତମ୍ଭ, ପବିତ୍ର ସ୍ଥାନ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଚାରିଆଡ଼େ ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଚାଲିଛନ୍ତି। ଇଏ ନୃସିଂହ ବଲ୍ଲଭ ଜାଗାର ଚିତ୍ର। ନୃସିଂହ ବଲ୍ଲଭ ଜାଗାରେ ଯାହା ସ୍ୱତନ୍ତ୍ର ସେଠି କୃଷ୍ଣକାଳୀ, ପଣ୍ଡୁ ନୃସିଂହ, ଯମନିକ ତୀର୍ଥ ଇତ୍ୟାଦି ରହିଛନ୍ତି। ସେହି ସ୍ଥାନର ସ୍ୱତନ୍ତ୍ରତା ମଧ୍ୟ ଆମର ସଂସ୍କୃତି ଭିତରେ ନିହିତ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଯାହାକି ନୃସିଂହ ବଲ୍ଲଭ ଜାଗାରେ ଇଏ ସମର କଳାର ଯାହା ଶିକ୍ଷା କରୁଛନ୍ତି, କୁହାଯାଏ ବୀରକର୍ଣ୍ଣ। ତେଣୁ ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଭଗବାନ ନୃସିଂହଙ୍କର ଯେଉଁ ସ୍ଥାନ, ସେଇ ସ୍ଥାନରେ ଇଏ ସମର କଳାକୁ ଅଭ୍ୟାସ କରୁଥିବାର ଗୋଟିଏ ଅପୂର୍ବ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହେଉଛି। ଯେହେତୁ ଆଗନ୍ତୁକ ଆମର ସାହି ଜାତ ରହିଲାଣି, ବିଭିନ୍ନ ପ୍ରକାର ପ୍ରତ୍ୟେକ ସାହିର ଜାତ ବାଦି ସାହିକି ମଧ୍ୟ ଯିବ। ଜଗନ୍ନାଥ ମନ୍ଦିରର ପରମ୍ପରା ଅନୁସାରେ ମଧ୍ୟ ସାହିଜାତର ଭୂମିକା, ସାହିଜାତର ପରମ୍ପରା ଇଏ ମଧ୍ୟ ରହିଛି। ତେଣୁ ଗଡ଼, ଗୁରୁଜ, ପଞ୍ଚାୟତ, କୋଟ ଇଏ ପ୍ରତ୍ୟେକ ଗୁଡ଼ିକ ହେଉଛନ୍ତି ଗୋଟିଏ ଆମର ସ୍ୱତନ୍ତ୍ର ଭାବରେ ଚାରିଆଡ଼େ ଏହାର ବ୍ୟାପ୍ତି ମଧ୍ୟ ରହିଛି। ଇଏ ନୃତ୍ୟ ଗୁଡ଼ିକ ହେଉଛି ସ୍ୱତନ୍ତ୍ର, ତେଣୁ ଏହାକୁ ବୀରକର୍ଣ୍ଣ ନୃତ୍ୟ ବୋଲି କୁହାଯାଏ। ଅନେକ ପ୍ରକାରର ଯାହାକି ସୁସ୍ଥ ମାନସିକ ମଧ୍ୟରେ ମହାପ୍ରଭୁଙ୍କର ଏଠି ସମର କଳାର ଯେଉଁ ଗୋଟିଏ ଗୋଟିଏ ସ୍ଥାନ, ଏ ସମର କଳାର ସ୍ଥାନ ହେଉଛି, ଏଇଥିପାଇଁ ଏହାର ମହାନତା ସ୍ୱତନ୍ତ୍ର ରହିଛି। ଏବଂ ବିଭିନ୍ନ ପ୍ରକାରର ଯାହାକି ବେଶଭୂଷା ଧରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସାହିଜାତରେ ଏମାନେ ସମର କଳା ପ୍ରଦର୍ଶନ କରନ୍ତି। ଅଙ୍ଗଦ, ନୃସିଂହ, ସୂର୍ପଣଖା ଠାରୁ ରାମ, ରାବଣ ଇତ୍ୟାଦି ପ୍ରତ୍ୟେକ ତ୍ରିଶିରା, ସପ୍ତଶିରା ଏବଂ ନବଶିରା, ପଞ୍ଚଶିରା, ସପ୍ତଶିରା ଇତ୍ୟାଦି ପ୍ରତ୍ୟେକ ପ୍ରକାରର ଯାହାକି ହେଉଛନ୍ତି ମେଢ଼ ସବୁ ବନ୍ଧେଇ ସାହିଯାତର ପରମ୍ପରା ମଧ୍ୟରେ ଏମାନେ ନିଶ୍ଚିତ ଭାବରେ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନେଇଥାନ୍ତି ଏବଂ ଆନନ୍ଦରେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ନୃତ୍ୟକୁ ଉପଭୋଗ ବି କରନ୍ତି। ମେଳ ସବୁ ଅଛି ଆମର। ଏ ମେଳ ବିଭିନ୍ନ ସାତ ସାହି 42 କନ୍ଦି ମଧ୍ୟରେ ମେଳ ପରମ୍ପରା ରହିଛି। ତା ଭିତରେ ନାଗା ମଧ୍ୟ ରହିଛି, ତା ଭିତରେ ମେଢ଼ ରହିଛି ଏବଂ ଏତଦ୍ ବ୍ୟତୀତ ସାଇଜାତରେ ବିଭିନ୍ନ ପ୍ରକାର ହେଉଛନ୍ତି ମେଳ, ଆଖଡ଼ା ରହିଛି, ଆଖଡ଼ା ମେଳ ମଧ୍ୟ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଇ ଯେଉଁ ମହାନ ଐତିହ୍ୟ, ଏ ମହାନ ପରମ୍ପରା, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀରାମ ନବମୀ ଠାରୁ ଆପଣମାନେ ଦେଖିବେ ଏସବୁ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ଭାବରେ ଯାହାକି ଯେଉଁ ପ୍ରଶିକ୍ଷଣ ହେଉଛନ୍ତି, ଏ ପ୍ରଶିକ୍ଷଣ ପରେ ପରେ ମହାପ୍ରଭୁଙ୍କର ସାଇଜାତ ମାଧ୍ୟମରେ ଏମାନେ ମଧ୍ୟ ସ୍ୱତନ୍ତ୍ର ବେଶଭୂଷା ଧାରଣ କରି ନୃତ୍ୟ ସବୁ ପରିବେଷଣ କରିବେ। ଏବଂ ଇଏ ମଧ୍ୟ ଆମର ଶ୍ରୀମନ୍ଦିରର ପରମ୍ପରା ସହିତ ସମସ୍ତ ଯାହାକି ଗୋଟିଏ ପୁରୁଷୋତ୍ତମ କ୍ଷେତ୍ରର ମହନୀୟତାକୁ ମଧ୍ୟ ଜାଗ୍ରତ କରି ରଖିଛି, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ଅନେକ ଜାଗା ରହିଛି ଆମର, ଅନେକ ଜାଗା ଯେହେତୁ ଏଠି ପୁରୁଷୋତ୍ତମ କ୍ଷେତ୍ରରେ ଜାଗା ଆଖଡ଼ା ଗୁରୁଜ ପଞ୍ଚାୟତକୁ ନେଇ ଏ ସମର କଳାର ବିଧି ବ୍ୟବସ୍ଥା ସବୁ ରହିଛି। ସେଥିପାଇଁ ଅନେକ ଜାଗା, ଯେଉଁ ଜାଗାର କଥା ବିଭିନ୍ନ ସାହିମାନଙ୍କରେ ଯେଉଁ ଜାଗା ରହିଛି, ସେ ଜାଗାର ପରିକଳ୍ପନା ଇଏ ତ ଆଜିର କଥା ନୁହଁ। ଏଠି କୋଟ ପ୍ରତିଷ୍ଠା କରାଯାଇଛି, ଜାଗା ପ୍ରତିଷ୍ଠା କରାଯାଇଛି, ପଞ୍ଚାୟତ ପ୍ରତିଷ୍ଠା କରାଯାଇଛନ୍ତି ଏବଂ ହେଉଛନ୍ତି ଗୁରୁଜ ପ୍ରତିଷ୍ଠା କରାଯାଇଛି। ଇଏ ହେଉଛନ୍ତି ପୂର୍ବ କାଳର ସବୁ ବିଧିର ବ୍ୟବସ୍ଥା ଅନୁସାରେ କରାଯାଇଛି। କେଉଁ ସାହିରୁ ପୁଣି କ'ଣ ବାହାରିବ ତାର ମଧ୍ୟ ରହିଛି। ଯେମିତି ଆମର ବକାସୁର ପ୍ରସ୍ତାବ ଲୀଳା ବାଲିସାହି, ଅଘାସୁର ପ୍ରସ୍ତାବ ଲୀଳା ହରଚଣ୍ଡୀ ସାହି, ଏ ସେମିତି ରହିଛି। ସେଭଳି ଭାବରେ କୃଷ୍ଣ ଜନ୍ମ ଏବଂ ରାମ ଜନ୍ମ, ବିଶେଷ ଭାବରେ ରାମ ଜନ୍ମ କୃଷ୍ଣ ଜନ୍ମ ସମୟରେ ସାହିଯାତର ଗୋଟିଏ ମାହୋଲ ସ୍ୱତନ୍ତ୍ର ଥାଏ। ବିଶେଷ କରି ଶ୍ରୀରାମ ନବମୀ ଠାରୁ ପ୍ରତ୍ୟେକ ସାହି ତାର ବାଦି ସାହିକି, ବାଦି ସାହି କହିଲେ ଆମେ ତାକୁ ବନ୍ଧୁ ସାହି ବୋଲି କହିବା, କାରଣ ଆମର ପୂର୍ବସୂରୀମାନେ ମଧ୍ୟ କେତେକ ସ୍ଥାନରେ ତାକୁ ବନ୍ଧୁ ସାହି କହନ୍ତି। ତାର କାରଣ ହେଉଛି ଯେ ବାଦି ସାହିକି ଯେଉଁ ଯାଆନ୍ତି, ଏ ସମର କଳାଟା କିଭଳି ଭାବରେ ଉତ୍କୃଷ୍ଟ ହେବ ସେଥିପାଇଁ ଗୋଟେ ହେଉଛି ପ୍ରତିଯୋଗିତାତ୍ମକ ବ୍ୟବସ୍ଥା। ପ୍ରତିଯୋଗିତାତ୍ମକ ବ୍ୟବସ୍ଥା ପାଇଁ ସବୁ ବାଦି ସାହିର ପରିକଳ୍ପନା ହେଇଛି। ତେଣୁ ଗୋଟିଏ ସାହିରୁ ହରଚଣ୍ଡୀ ସାହିର ମେଳ ଆସିବ ବାଲି ସାହିକି, ତେଣୁ ଇଏ ହେଉଛି ତାର ବାଦି ସାହି। ସେଇ ଅନୁସାରେ ପ୍ରତ୍ୟେକ ସାତ ସାହିର ଯେଉଁ ବାଦି ସାହି ରହିଛି, ସେଇ ଅନୁସାରେ ମେଳ ସବୁ ବାହାରି ବାଦି ସାହିକି ଯାଆନ୍ତି। ଏହାର ଅର୍ଥ କାଳ କାଳ ପାଇଁ ଇଏ ସଂସ୍କୃତି, ଇଏ ପରମ୍ପରା ଗୋଟେ ମାର୍ଜିତ ହେଇ ରହିବ। ଉଦ୍ଦେଶ୍ୟ ହେଉଛି କେବଳ ତାର ସେତିକି। ଏବଂ କାଳୀ ମେଢ଼ର ମଧ୍ୟ ପଛପଟରେ ଏଠି ଗୋଟିଏ ଦୃଶ୍ୟ ଦେଖାଯାଉଛି, ତାଟି ବିଭିନ୍ନ ଆମର ଜେଗା ଆଖଡ଼ା ମାନଙ୍କରେ ନୃସିଂହ ତାଟି, କାଳିକାଙ୍କର ତାଟି ଏବଂ ହେଉଛି ନାଗା ତାଟି, ବିଭିନ୍ନ ଦେବତାମାନଙ୍କର, ଯାହାକି ଦୁର୍ଗା ମେଢ଼, ସପ୍ତଶିରା, ନବଶିରା, ଏ ସମସ୍ତଙ୍କର ଗୋଟେ ଗୋଟେ ପ୍ରକାରର ମଧ୍ୟ ହେଉଛନ୍ତି ଇଏ ଆକୃତି ହେଉଛି ଅଲଗା, କାରଣ କାହା ସହିତ କାହାର ସାମଞ୍ଜସ୍ୟ କିଛି ନାହିଁ, ସ୍ୱତନ୍ତ୍ର ସମସ୍ତେ। ତେଣୁ ନୃସିଂହବଲ୍ଲଭ ଜାଗା, ଏ ଜାଗାର ଇଏ ହେଉଛନ୍ତି ପ୍ରଶିକ୍ଷଣ ସ୍ଥାନ। ଗୋଟିଏ ସ୍ୱତନ୍ତ୍ର ମୁକ୍ତ ସ୍ଥାନ ଥାଏ ପ୍ରତ୍ୟେକ ଜାଗାରେ ଏବଂ ଜ୍ୱର ବୋଲି ମଧ୍ୟ ଗୋଟେ ଜାଗା ଥାଏ। ଜ୍ୱର କହିଲେ ଆପଣ ମାନେ ବୁଝିପାରିବେ ନାହିଁ, ସରଳ ଭାଷାରେ ଆମେ ଯଦି ତାକୁ କହିବା, ପ୍ରାତଃକାଳରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମାଲ କୁସ୍ତି କରୁଥିବା ଗୋଟିଏ ପବିତ୍ର ସ୍ଥାନକୁ ଜ୍ୱର କୁହାଯାଏ। ସେଠି ବିଭିନ୍ନ ପ୍ରକାର ଔଷଧୀୟ ପଦାର୍ଥ ମଧ୍ୟ ପ୍ରତ୍ୟେକ ସମୟରେ ସିଞ୍ଚନ ହୁଏ। ଯାହା ହେଉ, ଏହି ପ୍ରକାରର ବ୍ୟବସ୍ଥା ଚାଲିଛି। ଶ୍ରଦ୍ଧେୟ, ଆଜି ତ ସମୟ ମଧ୍ୟ ହେଇଛି, ଆମର ସିଧା ପ୍ରସାରଣ ଜାରି ରହିବ। ତେଣୁ ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର, ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପକ୍ଷହୀନ ଜନରକ୍ଷଣ ବୋଲି ଲକ୍ଷ୍ମଣ ଜଙ୍କୁ ଆଶ୍ରେ କଲି। ପକ୍ଷଦାୟକ ହେ ରକ୍ଷଣ ସୁଖ ଦକ୍ଷପଣେ ରଖିବାରେ ନରକ୍ଷ ହେ ଲକ୍ଷ୍ୟ କେ ତୁମ୍ଭର ଅଛି ହେ, ଲକ୍ଷ୍ୟ କେ ତୁମ୍ଭର ଅଛି। ବିଷ ବିବିଦାରିଛ ନକ୍ଷେ ହିରଣ୍ୟର ପ୍ରହ୍ଲାଦ ମାନଇଛି ହେ, ପ୍ରହ୍ଲାଦ ମାନଇଛି। ଜୟ ଜୟ।